ଚିକିଟି ମଦ ମୃତ୍ୟୁ ପରେ ଆକ୍ସନ ମୋଡରେ ଅବକାରୀ ବିଭାଗ। ଦେଶୀ ମଦ କାରବାର ଏବଂ ବେପାରୀଙ୍କ ଉପରେ ନଜର ରଖିଛି ପୋଲିସ। ଆଜି ବ୍ରହ୍ମପୁରରୁ ବିପୁଳ ପରିମାଣରେ ଦେଶୀ ମଦ ନେଇ ଭୁବନେଶ୍ୱର ଆସୁଥିବା ବେଳେ ଦୁଇଜଣ ବେପାରୀଙ୍କୁ ମାଡ଼ି ବସିଲା ଅବକାରୀ ଥାନା ପୋଲିସ। 550 ଲିଟର ଦେଶୀ ମଦ ସହ ଗୋଟିଏ ଅଟୋ ଏବଂ ବାଇକ୍କୁ ଜବତ କରିଛି ପୋଲିସ। ତମାଣ୍ଡୋ ଲକ୍ଷ୍ମୀନଗର ରୋଡରେ ଚୋରା ଚାଲାଣ ବେଳେ ବିପିନ ବିହାରୀ ନାହକ ଏବଂ ଚକ୍ରଧର ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରେ ଘରଭଡ଼ା ନେଇ ଦେଶୀ ମଦ କାରବାର କରୁଥିବା କଥା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ବ୍ରହ୍ମପୁରରେ କାହାଠାରୁ ଏତେ ପରିମାଣରେ ଦେଶୀ ମଦ ଆଣିଥିଲେ ଦୁଇ ଅଭିଯୁକ୍ତ, ତାର ଖୋଳତାଡ଼ କରୁଛି ଅବକାରୀ ଥାନା ପୋଲିସ।
ଆଜି ଆମର ଜିଲ୍ଲା ଅବକାରୀ ବିଭାଗ ଅବକାରୀ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳଙ୍କର ସାରଙ୍କର ନିର୍ଦ୍ଦେଶ ଏବଂ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଟମାଣ୍ଡ ଅଞ୍ଚଳରେ ଆମେ ଗୋଟେ ଟେମ୍ପୋ ଏବଂ ଗୋଟେ ବାଇକ୍ ମଦ କାରବାରରେ ଲିପ୍ତ ଥିଲାବେଳେ ଆମେ ତାଙ୍କୁ ସେଠାରୁ ମଦ ଜବତ ହେଇଛି ଏବଂ ଉକ୍ତ ଦୁଇଟି ଗାଡ଼ି ଜବତ ହେଇଛି ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏ ସଂକ୍ରାନ୍ତରେ। ଏବଂ ତା ବ୍ୟତୀତ ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳରେ ଆମେ ଆଜି ଚଢ଼ାଉ କରି ଆଠଟି ଆଇଡି ଲିକର କେସ୍ କରିଛୁ ଏବଂ ଗୋଟେ ବ୍ରାଉନ ସୁଗାର କେସ୍ ମଧ୍ୟ କରାଯାଇଛି ଏବଂ ସେ ବ୍ରାଉନ ସୁଗାର କେସ୍ରେ ଗୋଟେ ବାଇକ୍ ମଧ୍ୟ ଜବତ କରାଯାଇଛି। ଟୋଟାଲ ଆମେ ଆଜି 11 ଜଣ ଆସାମୀକୁ ଗିରଫ କରିଛୁ। ବ୍ରାଉନ ସୁଗାର 59 ଗ୍ରାମର ଜବତ କରାଯାଇଛି ଏବଂ with one Splendor Plus bike ଏବଂ ଗୋଟେ ଆଇଡି କେସ୍ରେ ଗୋଟେ ଟେମ୍ପୋ ୱିଥ୍ ୱାନ୍ ବାଇକ୍, ସେଠୁ 550 ଲିଟର ମଦ ଜବତ କରାହେଇଛି। ତା ବ୍ୟତୀତ ଭିନ୍ନ ଭିନ୍ନ ଅଞ୍ଚଳରୁ, ବିଭିନ୍ନ ବସ୍ତି ଅଞ୍ଚଳରୁ, ବିଭିନ୍ନ ସେଲ୍ ପଏଣ୍ଟରୁ ଆମେ ଆଠ ଜଣ ଆସାମୀକୁ ଗିରଫ କରିଛୁ ଏବଂ ସେମାନଙ୍କ ଠାରୁ ବି ବହୁତ ପରିମାଣରେ ମଦ ଜବତ କରାଯାଇଛି ଏବଂ ଆଠଟି କେସ୍ ସେ ବାବଦରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ରୁଜୁ କରାଯାଇଛି। ଆମର ବିଭାଗ ତରଫରୁ କଡ଼ା ନିର୍ଦ୍ଦେଶ ଅଛି ଯେ ବର୍ତ୍ତମାନ ଆମର ଆଇଡି ଲିକର ଏଗେନଷ୍ଟରେ ଆମେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏବଂ ସେଥିପାଇଁ ଆମର ଦିନରାତି ଆମର ଷ୍ଟାଫ୍ ଏବଂ ଅଫିସର୍ସ ମାନେ ରେଡ୍ରେ ନିୟୋଜିତ ଅଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ରେଡ୍ କରିକି ଆଜି ଆମେ ଆଠ ଜଣ ଆସାମୀ, ବିଭିନ୍ନ ସେଲ୍ ପଏଣ୍ଟରୁ ଆଠ ଜଣ ଆସାମୀକୁ ଗିରଫ କରୁଛୁ ଏବଂ ଦୁଇ ଜଣ ଆସାମୀ ଗଞ୍ଜାମରୁ ଆଣିକି ମାଲ ସପ୍ଲାଏ କରିଥିବାର ଖବର ଥିବାରୁ ସେମାନଙ୍କ ପାଖରୁ ବି ମଧ୍ୟ ମଦ ଜବତ ହେଇଛି। ଆଉ କିଛି ମଦ ଏଠାରେ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ବସ୍ତି ଅଞ୍ଚଳରେ, ବିଶେଷ କରିକି ସାଲିଆ ସାହି ଅଛି ଗୋଟେ, ଚୁନକୋଳି ବସ୍ତି ଅଛି। ଏସବୁ ଅଞ୍ଚଳରେ ସେମାନେ ନିଜେ ଘରୋଇ ଭାବେ ଚୋରା ମଦ ପ୍ରସ୍ତୁତ କରନ୍ତି, ରାନ୍ଧନ୍ତି ଏବଂ କିଛି ମଧ୍ୟ ମଦ ବାହାରୁ ମଧ୍ୟ ଆସିଯାଏ, ବିଶେଷ କରି ଗଞ୍ଜାମରୁ, ମୟୂରଭଞ୍ଜରୁ କେତେବେଳେ କେମିତି ଆସେ। ଆମେ ଖବର ପାଇ ଚଢ଼ଉ କରିଛୁ ଏବଂ ଆଗରୁ ଗିରଫ ବି କରିଛୁ ଆସାମୀମାନଙ୍କୁ। ସେମାନେ ଟମାଟୋ ଅଞ୍ଚଳରେ ଭଡ଼ା ନେଇକି ରହୁଛନ୍ତି। ଗଞ୍ଜାମକୁ ଯଦିଓ ସେମାନେ ବିଲଙ୍ଗ କରୁଛନ୍ତି, ଗଞ୍ଜାମ ତାଙ୍କର ନେଟିଭ ପ୍ଲେସ୍, କିନ୍ତୁ ଏମାନେ ଏଠି ଭଡ଼ା ରହିକି ଗଞ୍ଜାମରୁ ମଦ ଆଣିକି ଏଠାରେ ସପ୍ଲାଏ କରୁଥିଲେ। ଆମେ ତ ବିଭିନ୍ନ ସମୟରେ ରେଗୁଲାର ଇଣ୍ଟରଭାଲରେ ଆମେ ଚଢ଼ଉ ଜାରି ରଖିଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।